ମୁଁ ନଉଛି ଆଜି 30 ଦିନରେ ଗୁପଚୁପ ବିକି 20,000 ଟଙ୍କା ଇନକମ୍ କରିବାର ଚ୍ୟାଲେଞ୍ଜ। ଡେ 1। ଆଜି ସକାଳୁ ଆମେ ଲାଗିଗଲୁ ଦୁହେଁ ହଜବେଣ୍ଡ ୱାଇଫ ଗୁପଚୁପ ତିଆରି କରିବାରେ। ପ୍ରଥମେ ଆଲୁ ଚଣା ସିଝା, ତାପରେ ଚଣା ଝୋଲ ତିଆରି, ତା ସାଙ୍ଗେ ସାଙ୍ଗେ ଗୁପଚୁପ ପାଣି ରେଡି କଲା ପରେ ମହାଶୟ ତିଆରି କରିଦେଲେ ଗୁପଚୁପର ମସଲା। ମସଲା ରେଡି ହେଲା ପରେ ଗୋଟେ ଗୋଟେ କରି ଦୁହେଁ ଠେଲାରେ ସବୁ ଜିନିଷ ପତ୍ର ଲୋଡ କରି ଭଗବାନଙ୍କ ନାଁ ନେଇ ମୁଁ ବାହାରି ଗଲି ଗୁପଚୁପ ବିକି। ଘରଠୁ ଠିକ ପାଖରେ ଥିବା ନଳକୂଅରୁ ଡ୍ରାମରେ ପାଣି ଭରି ଆସିଗଲି ଆମ ସାହିର ଏହି ଜାଗାରେ, ଯୋଉଠି ଏ ଆଇ 30 ଟଙ୍କାର ଗୁପଚୁପ ପାର୍ସଲ ଆଉ ତିନି ଜଣଙ୍କୁ ଗୁପଚୁପ ଦେଲା ପରେ ଏ ଦୁଇ ଝିଅକୁ 40 ଟଙ୍କାର ଗୁପଚୁପ ଦେଇ ଏ ଭଉଣୀକୁ ଦେଇଦେଲି 20 ଟଙ୍କାର ଗୁପଚୁପ ପାର୍ସଲ। ତାପରେ ଆସିଲା ଏ ଭଉଣୀ ଆଉ ନେଲା ପୁରା 100 ଟଙ୍କାର ଗୁପଚୁପ ପାର୍ସଲ। ତା ପଛେ ଏ ଭଉଣୀ 20 ଟଙ୍କାର ଗୁପଚୁପ ଦେଉଥିଲା ବେଳେ ଆସିଲେ ଏ ଆଇ ଆଉ ଏ ଭଉଣୀ ଆଉ ନେଲେ 30 30 ଟଙ୍କାର ଗୁପଚୁପ ପାର୍ସଲ। ଏମିତି କିଛି ସମୟ ଏଠାରେ ବେପାର ପରେ ମୁଁ ଚାଲି ଆସିଲି ଦିନ 1ଟାରେ ଜାମୁକୋଲି ଗଛ ମୂଳକୁ। ଆଉ କିଛି ସମୟର ଅପେକ୍ଷା ପରେ ଆସିଲେ ତିନି ଜଣ ଭାଇ, ଯାହାଙ୍କୁ 30 ଟଙ୍କାର ଗୁପଚୁପ ଦେଲା ପରେ ଆଉ ଜଣେ ଭାଇକୁ ଝାଲ 20 ଟଙ୍କାର ଗୁପଚୁପ ଦେଉଥିଲା ବେଳେ ପାଗ ଏମିତି ଖରାପ ହେବାରେ ଲାଗିଲା ଜାଗା ଛାଡି ମୁଁ ଚାଲିଲି ଘର। ଅପେକ୍ଷାରେ ଥିବା ଭୋକିଲା ମହାଶୟ ଆଉ ଏ ଭଉଣୀକୁ ଗୁପଚୁପ ଦେଇ ସାରିଲା ପରେ ଆସିଲା ଏ ଭଉଣୀ, କିନ୍ତୁ ଭଉଣୀର ଫଟା କପାଳ। ଶେଷରେ ସେଲ୍ ଆଉ ପ୍ରଫିଟ ଜାଣିବା ଆଗରୁ ଆସ ନେଇଯିବା ପାଞ୍ଚ ଜଣଙ୍କର ନାମ। ପ୍ରଥମେ ସରୋଜ ସ୍ମିତା ଅଫିସିଆଲ, ତାପରେ ଅମିତ ରାଉତରାୟ, ରଘୁଆ, ଶ୍ରୀରାମ ମଲ୍ଲିକ, ପଲକ ରାନୀ କର୍ତ୍ତି। ସବା ଶେଷରେ ଆଜିର ଟୋଟାଲ ସେଲ୍ ହେଇଥିଲା 1160 ଟଙ୍କା। 1160 560 ଟଙ୍କା ପ୍ରଫିଟ ହେବ।